ନୟାଗଡ଼ ଜିଲ୍ଲା କୁରାଳ ସମବାୟ ସମିତି ଜମାକାରୀଙ୍କ ଟଙ୍କା ହଡପ ଘଟଣାକୁ ନେଇ ଦିନକୁ ଦିନ ଉତ୍ତେଜନା ବଢ଼ିବାରେ ଲାଗିଛି। ଟଙ୍କା ଫେରାଇବା ଦାବିରେ କେନ୍ଦ୍ରୀୟ ସମବାୟ ବ୍ୟାଙ୍କର ଓଡ଼ଗାଁ ଶାଖାରେ ତାଲା ପକାଇବା ସହ ଧାରଣା ଦେଇଛନ୍ତି ଜମାକାରୀ। ସମବାୟ ସମିତିର ସମ୍ପାଦକ ଓ କର୍ମଚାରୀ 3200 ଜମାକାରୀଙ୍କ 9 କୋଟିରୁ ଅଧିକ ଟଙ୍କା ହଡପ କରିଥିବା ଅଭିଯୋଗ ହୋଇଛି। ସରକାରୀ ସଂସ୍ଥା ହୋଇଥିବାରୁ ଲୋକେ ଟଙ୍କା ଜମା କରିଥିଲେ, ହେଲେ କିଛିଦିନ ପୂର୍ବରୁ ଟଙ୍କା ଉଠାଇବାକୁ ଯାଇ ଜାଣିଥିଲେ ଯେ ସେମାନଙ୍କ ଖାତାରେ ଟଙ୍କା ନାହିଁ। ଏଣୁ ଟଙ୍କା ପାଇବା ପାଇଁ ବାରମ୍ବାର ସମବାୟ ସମିତିର ଦ୍ୱାରସ୍ଥ ହୋଇଥିଲେ। ନିରାଶ ହେବା ପରେ ପ୍ରଶାସନକୁ ଜଣାଇଥିଲେ। ପ୍ରଶାସନ ପକ୍ଷରୁ କାର୍ଯ୍ୟାନୁଷ୍ଠାନ ନିଆ ନ ଯିବାରୁ ଲୋକେ ଓଡ଼ଗାଁ ଶାଖାରେ ତାଲା ପକାଇ ଆନ୍ଦୋଳନ କରୁଛନ୍ତି। ଟଙ୍କା ନ ମିଳିଲେ ଆତ୍ମହତ୍ୟା କରିବେ ବୋଲି ଧମକ ଦେଇଛନ୍ତି।
27,000 ଟଙ୍କା ବାନ୍ଧିଲି, ମୋର କେହି ନାହାନ୍ତି, ବାପା ନାହିଁ, ମା ନାହିଁ, ସ୍ୱାମୀ ଛାଡ଼ି ଯାଇଛି କି ପୁଅ ଝିଅ ନାହିଁ, କେହି ନାହିଁ। ମୁଁ କର୍ଣ୍ଣାଟକରେ କାମ କରିକିରି ଆଣିକି ଟଙ୍କା ରଖିଥିଲି। ମୋ ଘରୁ ଯେତେବେଳେ ଘର କରିବି ବୋଲି ମାଗିଲି, ମୋତେ ଦେଲେନି ଟଙ୍କା। ଯଦି ମିଳିବ ସେଦିନ ଯିବୁ, ନହେଲେ ଆମର ରସି ଲଗେଇଦେବି, ମୁଁ କେମିତି ଚଳିବି ଆଉ? ମୋର ତ କେହି ନାହାନ୍ତି।